ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟିଜେନକୁ। ଓଡ଼ିଶାରେ ନୂଆ କରି ନିଯୁକ୍ତି ପାଇବାକୁ ଯାଉଥିବା ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ପାଇଁ ରହିଛି ନିହାତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ନିଶ୍ଚିନ୍ତ ରୂପେ ଆପଣଙ୍କ ଏଗ୍ରିମେଣ୍ଟ ରିଲେଟେଡ଼ ଗୋଟେ ନୋଟିସ୍ ପୂର୍ବରୁ ଆସିଥିଲା, ଆମେ ଦେଖିଥିଲେ। କିନ୍ତୁ ଆଜି ଆମେ ଜାଣିବା ଏଇ ଏଗ୍ରିମେଣ୍ଟକୁ କିପରି ଫିଲ୍ଅପ୍ କରିବେ ଆଉ କେତେ ଟଙ୍କିଆ ଆପଣଙ୍କ ଷ୍ଟାମ୍ପ ପେପର ୟୁଜ୍ କରିବେ, 5 ଟଙ୍କିଆ ନା 10 ଟଙ୍କିଆ ନା 11 ଟଙ୍କିଆ ନା 20 ଟଙ୍କିଆ ନା 100 ଟଙ୍କିଆ। ନିଶ୍ଚିନ୍ତ ରୂପେ ସେ ଷ୍ଟାମ୍ପ ପେପର କେଉଁଠୁ ପାଇବେ, ତ କେମିତି ପାଇବେ, କ'ଣ ଫିଲ୍ଅପ୍ କରିବେ, କିପରି କରିବେ, ଆମେ ସବୁକିଛି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ଆପଣମାନଙ୍କ କେଉଁ କେଉଁ ଜିଲ୍ଲାରେ ଏଗ୍ରିମେଣ୍ଟ ରିଲେଟେଡ଼ ନୋଟିସ୍ ଆସିଯାଇଛି, ବାକି ଯେଉଁ ରେଷ୍ଟ ଜିଲ୍ଲା ଜେଡ୍ପିର ଆପ୍ରୁଭାଲ୍ ହେଇନି ତାଙ୍କର କେବେ ସୁଦ୍ଧା ଆସିଯିବ, ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ଆମେ ଆଲୋଚନା କରିବା ଯେ ଏଗ୍ରିମେଣ୍ଟ ନିହାତି ନେସେସରି କି, ସବୁଠୁ ଗୋଟେ ବଡ଼ କଥା ଯେ ଏଗ୍ରିମେଣ୍ଟ ନ କଲେ ଆପଣମାନଙ୍କର କିଛି ଅସୁବିଧା ହେବ କି ନାହିଁ। ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆମେ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଯେଉଁ ଘଣ୍ଟି ବଟନ୍ ଅଛି ଘଣ୍ଟି ବଟନ୍ ଦାବି ଦେବେ, ଯାହାଫଳରେ ସବୁବେଳେ ସବୁ ସମୟରେ ଅପଡ଼େଟ୍ ଇନଫର୍ମେସନ୍ ଆପଣ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚିନ୍ତ ରୂପେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମତଃ ଦେଖିବା ଯେ ଜେଡ୍ପିର ଆପ୍ରୁଭାଲ୍ ପାଖାପାଖି 30ଟି ଜିଲ୍ଲାରୁ ପାଖାପାଖି 21 କି 22 ଜିଲ୍ଲା ପାଖାପାଖି ହେଇଗଲାଣି। ବାକି ରେଷ୍ଟ ଯେଉଁ ଜିଲ୍ଲା ରହିଲା ସେ କେବେ ସୁଦ୍ଧା ହେଇଯିବ? ତା ଭିତରେ ଗୋଟେ ଜିଲ୍ଲା ଥିଲା ଆପଣମାନେ କେନ୍ଦୁଝର। କେନ୍ଦୁଝର ଜିଲ୍ଲାର ଆଜିର ନୋଟିସ୍ ଆପଣମାନେ ଦେଖିପାରୁଥିବେ ଯାଇକି ଆସିଛି ଯେ କି ତାଙ୍କର ଜିଲ୍ଲା ପରିଷଦ ଆପ୍ରୁଭାଲ୍ ଆପଣମାନେ ରହିଛି 26/9/2024 ରିଖ 11ଟା ଘଟିକା ସମୟରେ। କେନ୍ଦୁଝର ଜିଲ୍ଲାରେ ଯେଉଁ ଅପେକ୍ଷା ଥିଲା ଯେ ପାଖାପାଖି 1300ରୁ ଉର୍ଦ୍ଧ୍ୱ ଶିକ୍ଷକମାନେ ଆପଏଣ୍ଟମେଣ୍ଟ ନେବାକୁ ଯାଉଛନ୍ତି, ସେମାନେ ମାନେ ଥିଲେ ଯେ କେବେ ସୁଦ୍ଧା ଆପଣମାନଙ୍କର ଜେଡ୍ପିର ଆପ୍ରୁଭାଲ୍ ହେବ, ଦେନ୍ ଆମେ କେବେ ସୁଦ୍ଧା ଏଗ୍ରିମେଣ୍ଟ କରିବୁ, କେବେ ସୁଦ୍ଧା ସ୍କୁଲରେ ଜଏନ୍ କରିବୁ, ଏଇସବୁ ଗୋଟେ ସସ୍ପେନ୍ସ ଥିଲା। ମୁଁ ଯାହାକି ଆପଣଙ୍କୁ କହିଥିଲି 27 ଭିତରେ ସବୁ ଜିଲ୍ଲାରେ ଆପ୍ରୁଭାଲ୍ ଆପଣମାନଙ୍କର ହେଇଯିବ 27 ଭିତରେ। ଆଉ ବାକି ଯେଉଁ ରେଷ୍ଟ ଜିଲ୍ଲା ରହିଲେ, ଯେଉଁମାନଙ୍କ ଆପ୍ରୁଭାଲ୍ ହେଇନାହିଁ, ସେମାନେ ଅଟୋ ଆପ୍ରୁଭ୍ ହେଇଯିବ, ଯାହାକି ସିଓ କମ୍ ଆପଣଙ୍କର ସିଓ କମ୍ କଲେକ୍ଟର ଯାହା ତାଙ୍କ ଦ୍ୱାରା ଆପଣମାନଙ୍କର ହେଇଯିବ ନିଶ୍ଚିନ୍ତ ରୂପେ। ତ ସେଥିପାଇଁ କେହି ୱରିଡ୍ ହେବେନି। ଆପଣ 30 ତାରିଖ ଭିତରେ ସବୁକିଛି ଜିଲ୍ଲା ଆପ୍ରୁଭାଲ୍ ହେଇକି ଅଟୋ ଆପ୍ରୁଭ୍ ହେଇଯିବ। କିନ୍ତୁ 27 ତାରିଖ ଭିତରେ ସବୁ ଜିଲ୍ଲା ଆପ୍ରୁଭ୍ ହେଉଛି, ଯେଉଁ ରେଷ୍ଟ ଜିଲ୍ଲା ରହିଗଲା 30 ଭିତରେ ଅଟୋ ଆପ୍ରୁଭ୍ ହେଇଯିବ। ସେଥିପ୍ରତି କେହି ବ୍ୟସ୍ତ ହେବେ ନାହିଁ। ଯଦି ଆମେ ଜାଣିବା ଆପଣମାନଙ୍କ ଜୁନିୟର ଟିଚର ଯେହେତୁ ଗୋଟେ ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମାସ ଭିତରେ ଆପଣଙ୍କ 6ରୁ 12 ମନ୍ଥ ଭିତରେ, ଯାହାକି ବିଜେପି ସରକାର ଯାହାକି ମ୍ୟାନିଫେଷ୍ଟୋ ମେନସନ୍ କରିଥିଲେ ଏବଂ ଯାହା ସୂଚନା ଅଛି 6ରୁ 12 ମାସ ଭିତରେ ଆପଣମାନଙ୍କ ରେଗୁଲାର ହେବାକୁ ଯାଉଛି। ତ ତା ପୂର୍ବରୁ ଟିଲ୍ ସେ ପର୍ଯ୍ୟନ୍ତ ଯେହେତୁ ସ୍କିମାଟିକ୍ରେ ଏଇଟା ବାହାରିଥିଲା, ତ ସେଥିପାଇଁ ଆପଣଙ୍କୁ ଗୋଟେ ଚୁକ୍ତିନାମା କରିତେ ହେବ। ଯେହେତୁ ପ୍ରତ୍ୟେକ କଣ୍ଟ୍ରାକ୍ଚୁଆଲ୍ ଚାକିରିରେ ଚୁକ୍ତିନାମା କରିତେ ହୁଏ, ତ ଯାହା ବି ଚୁକ୍ତିନାମାରେ ଅଛି ମୁଁ ପୂର୍ବ ଭିଡ଼ିଓରେ ଆଗେ ଆଲୋଚନା କରିସାରିଛି। ତ ଏ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଆମେ ଆଲୋଚନା କରିବାନି। କିପରି ଫିଲ୍ଅପ୍ କରିବା ସେ ଚୁକ୍ତିନାମା, କେଉଁଠୁ ଷ୍ଟାମ୍ପ ପେପର ଆଣିବା, ସେ ବାବଦରେ ଆମେ ଆଲୋଚନା କରିବା। ତ ନିଶ୍ଚିତ ଭାବେ ଚୁକ୍ତିନାମା ପାଇଁ ଯେଉଁ ଯେଉଁ ଜିଲ୍ଲାରେ ଜେଡ୍ପିର ଆପ୍ରୁଭାଲ୍ ସରିଛି ସେ ସେ ଜିଲ୍ଲାମାନଙ୍କରେ ଆପଣମାନଙ୍କର ଡେଟ୍ ଆସିସାରିଛି, କେଉଁ କେଉଁ ଦିନ ଆପଣଙ୍କର ଏଗ୍ରିମେଣ୍ଟ କରାଯିବ। ଆମେ ଯଦି ପ୍ରଥମେ ଦେଖିବା, ଆପଣମାନେ ଦେଖିପାରୁଥିବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣମାନେ ଦେଖିପାରୁଥିବେ ତାଙ୍କର ଜେଡ୍ପିର ଆପ୍ରୁଭାଲ୍ ପରେ ପରେ ଚୁକ୍ତିନାମା ପାଇଁ ଆପଣଙ୍କର କ୍ୟାଟେଗୋରୀ ୱାନ୍ ଆର୍ଟ୍ସ ତା ସହିତ ଉର୍ଦ୍ଦୁ ପାଇଁ ଆପଣଙ୍କର 26 ତାରିଖ ରହିଛି, 26/9/2024 10:30 AM to 1:30 PM ପର୍ଯ୍ୟନ୍ତ। କ୍ୟାଟାଗୋରୀ ୱାନ୍ ସାଇନ୍ସ ପାଇଁ ଆପଣମାନଙ୍କର ରହିଛି 26/9/2024ରୁ 2ଟା PMରୁ 5:30 ପର୍ଯ୍ୟନ୍ତ। କ୍ୟାଟାଗୋରୀ ଟୁ ପାଇଁ ଆପଣ 27 ତାରିଖ, I mean 26 ତାରିଖରେ ପେପର୍ ୱାନ୍ ଆଣ୍ଡ 27 ତାରିଖରେ ପେପର୍ ଟୁ ଆପଣଙ୍କର ରହିଛି। କେଉଁଠି ହେବ ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନିୟର ଆପଣ ଦୁହୁରାଇ, କେନ୍ଦ୍ରାପଡ଼ା। ଓକେ, ଦେନ୍ ଆମେ ଯଦି ଦେଖିବା ତାପରେ ନେକ୍ସଟ ଯଦି ଦେଖିବା ଆପଣଙ୍କର ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ତାଙ୍କର ଜେଡ୍ପିର ଆପ୍ରୁଭାଲ୍ ପରେ ପରେ ତାଙ୍କର ଚୁକ୍ତିନାମା ପାଇଁ ନୋଟିସ୍ ଆସିଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ସୁନ୍ଦରଗଡ଼ 27/9/2024 ରିଖରେ category one arts science Urdu and category two arts science Urdu ଆପଣମାନଙ୍କର ହେଉଛି ସେଇ 27 ତାରିଖ ଦିନ ଆପଣ ତାଙ୍କର ଗୋଟିଏ ଡେଟ୍ରେ ହିଁ ଆପଣଙ୍କ ଦୁଇଟା ଯାକ ଏଗ୍ରିମେଣ୍ଟ ହେବ। ଆପଣମାନେ ନିଶ୍ଚିନ୍ତ ଯାଇ ସେଠାରେ ପହଞ୍ଚିବେ। ଆଣ୍ଡ ଏଠି ଷ୍ଟାମ୍ପେଡ଼ ପେପର ଆଗରେ 11 ଟଙ୍କା ଲେଖା ହେଇଛି, not less than 11,000, sorry, 11। ଆପଣଙ୍କ 11 ଟଙ୍କାରୁ କମ୍ ଷ୍ଟାମ୍ପେଡ଼ ୟୁଜ୍ କରାଯିବ ନାହିଁ। କ'ଣ ଷ୍ଟାମ୍ପେଡ଼ ଆମେ ମଧ୍ୟ ଦେଖାଇଦେବୁ। ଓକେ, ଠିକ୍ ସେମିତି ଆମେ ଯଦି ଦେଖିବା ମୟୂରଭଞ୍ଜ ମଧ୍ୟ ଜେଡ୍ପି ଆପ୍ରୁଭାଲ୍ ସରିଛି ଆଣ୍ଡ ତାଙ୍କର ଯେଉଁ ଆପଣଙ୍କର ଚୁକ୍ତିନାମା ଆପଣମାନଙ୍କର ରହୁଛି ଆପଣଙ୍କର MKCG government high school, ତାଙ୍କର ରହୁଛି 11ଟା AMରୁ 5ଟା PM on 27 ତାରିଖରେ ଆପଣଙ୍କର କ୍ୟାଟେଗୋରୀ ୱାନ୍ ଅଲ୍ ଷ୍ଟ୍ରିମ୍ ରହୁଛି ଆଣ୍ଡ 30 ତାରିଖରେ ଆପଣମାନଙ୍କର ରହୁଛି କ୍ୟାଟେଗୋରୀ ଟୁ All stream, okay. And ତାଙ୍କର ବି କହିଛନ୍ତି କି 11 ଟଙ୍କିଆ ଷ୍ଟାମ୍ପ ପ୍ୟାଡ୍ ୟୁଜ୍ କରିବ। ଓକେ, କ'ଣ ସେ 11 ଟଙ୍କିଆ ଆମେ ନିଶ୍ଚିନ୍ତ ଦେଖିବା। ଆଣ୍ଡ ତାଙ୍କୁ ବି କୁହାଯାଇଛି କି ଆପଣମାନଙ୍କ ଯେତେ ବି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, the candidate has to attend the orientation program scheduled to be conducted at Kalinga Stadium, Bhubaneswar, 5/10/2024ରେ। And ବାକି ଯେଉଁ ଡିଟେଲ୍ ରହିଲା, କେତେ ଟାଇମ୍ରେ ବସ୍ ବାହାରିବ, ସବୁକିଛି ଆଜ୍ଞା ପ୍ରତି ଜିଲ୍ଲାର ୱେବସାଇଟ୍ ଯେଉଁ ପୋର୍ଟାଲ୍ ଅଛି, ଯେଉଁଠି ଏଗୁଡ଼ା ସବୁ ମିଳୁଛି, ସେ ଜାଗା ଆଗରେ ଆଭେଲେବଲ୍ ହେଇଯିବ। ନିଶ୍ଚିନ୍ତ ରୂପେ ଆପଣ ଜିଲ୍ଲାର ୱେବସାଇଟ୍କୁ ଚେକ୍ କରନ୍ତୁ। ଠିକ୍ ସେମିତି ସମଗ୍ର ଶିକ୍ଷା ଗଞ୍ଜାମ କଥା ଯଦି ଦେଖିବା, ଗଞ୍ଜାମର ମଧ୍ୟ ଆଜିର ଦିନରେ ଏ ଲେଟର୍ଟି ଇସ୍ୟୁ ହେଇଛି। ଆପଣମାନେ ଦେଖିପାରୁଥିବେ ତାଙ୍କର ଯେଉଁ ଏଗ୍ରିମେଣ୍ଟର ଟାଇମିଂ ଆପଣମାନେ ଦେଖିପାରୁଥିବେ, ବର୍ଗ 1, I mean paper 1 ଆପଣଙ୍କର ରହୁଛି 30/9/2024ରେ। ଆଣ୍ଡ ପେପର୍ 2 ଯଦି ଦେଖିବା, ଆପଣଙ୍କର ରହୁଛି 1/10/2024ରେ। ତାଙ୍କର ଆପଣ ଦେଖିଥିବେ ଭିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ, ବ୍ରହ୍ମପୁର। ଆଣ୍ଡ ସମସ୍ତଙ୍କର ଲେଖାଯାଇଛି କି 11 ଟଙ୍କିଆ ମୂଲ୍ୟର ଷ୍ଟାମ୍ପ ପେପର କମ୍ପ୍ୟୁଟର ଦ୍ୱାରା ଟାଇପ୍ କରି ଆଣିଥିବେ। ନିଶ୍ଚିନ୍ତ ରୂପେ କ'ଣ ସେଇ ଷ୍ଟାମ୍ପ ପ୍ୟାଡ୍ ଆମେ ନିଶ୍ଚିନ୍ତ ଦେଖିବା। ଦେନ୍ ଆମେ ଯଦି ଦେଖିବା, ଆପଣମାନଙ୍କର ମୟୂରଭଞ୍ଜ ତ ଗଲା, ଆଣ୍ଡ ରାୟଗଡ଼ା। ରାୟଗଡ଼ାରେ ଆପଣମାନଙ୍କର ତାରିଖ ରହୁଛି 30/9/2024ରେ ପେପର 1 ସମସ୍ତ ଷ୍ଟ୍ରିମ୍ ପାଇଁ, ଆଣ୍ଡ 1/10/2024ରେ ପେପର 2 ସମସ୍ତ ଷ୍ଟ୍ରିମ୍ ପାଇଁ, GCD high school, Rayagada, 10ଟା ଏମ୍ରୁ 5ଟା PM ପର୍ଯ୍ୟନ୍ତ ରହୁଛି। ଠିକ୍ ସେମିତି ନବରଙ୍ଗପୁର ଜିଲ୍ଲା ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର 27/9/2024ରେ ରହୁଛି ପେପର 1 ଆଣ୍ଡ 28/9/2024ରେ ରହୁଛି ପେପର 2। ତ ଆପଣଙ୍କର Mission Shakti Conference Hall, near Civil Supply Office, Nabarangpur. ଆମେ ଯଦି ଦେଖିବା, ପାଖାପାଖି 30ଟି ଜିଲ୍ଲାରୁ ଯେଉଁ ଯେଉଁ ଜିଲ୍ଲାରେ ଜେଡ୍ପିର ଆପ୍ରୁଭାଲ୍ ସରିଛି, ଆସ୍ତେ ଆସ୍ତେ ସେ ଜିଲ୍ଲା ଗୁଡ଼ିକ ଆସୁଛି। ତ ସମସ୍ତ ଜିଲ୍ଲାର ଆଜ୍ଞା ଏଗ୍ରିମେଣ୍ଟ କରିତେ ହେବ। ଆପଣ ଯଦି ଭାବିବେ ଏଗ୍ରିମେଣ୍ଟ କରିବେନି, ଯାଇକି ଚାକିରି କରିବେ, ନିଶ୍ଚିନ୍ତ ରୂପେ ଆପଣ କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେବ। ଆପଣ ଯେକୌଣସି ପରିସ୍ଥିତିରେ ଥାଉନାହାନ୍ତି କାହିଁକି, ନିଶ୍ଚିନ୍ତ ରୂପେ ଆପଣଙ୍କୁ ଏଗ୍ରିମେଣ୍ଟ କରିବା ପାଇଁ ହେବ ଯେଉଁ ରେସ୍ପେକ୍ଟିଭ୍ ଡେଟ୍ ଦେଇଛି। ଆଣ୍ଡ ବେଟର୍ ଇନଫର୍ମେସନ୍ ପାଇଁ ଆପଣଙ୍କ ଡିଓଙ୍କୁ, ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟର ଡିଓଙ୍କୁ କଣ୍ଟାକ୍ଟ କରନ୍ତୁ। ତ agreement mandatory. Without agreement ଆପଣ ଜବ୍ରେ ଜଏନ୍ କରିପାରିବେନି। ଆପଣଙ୍କୁ ଏଗ୍ରିମେଣ୍ଟ ଦେଇଥିବ। ଯେହେତୁ ଏଟା କଣ୍ଟ୍ରାକ୍ଟ ବେସିସ୍ରେ, ସବୁ ଚାକିରି କଣ୍ଟ୍ରାକ୍ଟ ବେସିସ୍ରେ ଆଗେ ଏଗ୍ରିମେଣ୍ଟ କରାଯାଏ, ଦେନ୍ ତାପରେ ଆପଣଙ୍କୁ ଜଏନିଂ କରାଯାଏ। ତ ସେଥିପାଇଁ ଏଇ ଯେଉଁ ଡେଟ୍ରେ ଏଗ୍ରିମେଣ୍ଟ ରହିଛି, ସେଇଦିନ ହିଁ ଆପଣଙ୍କୁ ଏଗ୍ରିମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ଯେଉଁ ଏଗ୍ରିମେଣ୍ଟ ରିଲେଟେଡ଼ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ ନୋଟିସ୍ ଗୋଟେ ଆସିଥିଲା, ସମସ୍ତଙ୍କର ଆସିଥିଲା, ଆମେ ଦେଖିଥିଲୁ। ଏ ଏଗ୍ରିମେଣ୍ଟ ମୁଁ ଅଲରେଡ଼ି ଏ ବାବଦରେ ବୁଝେଇ ଦେଇଥିଲି କ'ଣ କ'ଣ ଏଗ୍ରିମେଣ୍ଟରେ ଅଛି। କିନ୍ତୁ ଆଜି ଆମେ କ'ଣ କ'ଣ ଅଛି ଜାଣିବାନି, କିପରି ଫିଲ୍ଅପ୍ କରିବା ଜାଣିବା। ଏ ଜାଗାରେ ଆପଣଙ୍କ ନାମ, ଡେଟ୍ ରହିବ, ଏଟ୍ ପୋଷ୍ଟ କାହା ମାନେ ଆପଣ ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, ଆପଣଙ୍କ ଘର କେଉଁଠି, ସବୁକିଛି, ପୋଲିସ ଷ୍ଟେସନ୍ କ'ଣ, ବ୍ଲକ୍ କ'ଣ ରହିବ। ଦେନ୍ ଏଇଗୁଡ଼ାକ ସବୁ ଫିଲ୍ଅପ୍ ହେବ କେଉଁଠି ନା ଷ୍ଟାମ୍ପ ପେପରରେ। ଦେଖନ୍ତୁ, ଷ୍ଟାମ୍ପ ପେପର ମୁଁ ଦେଖାଉଛି। ଏଇଟା ହେଲା ଷ୍ଟାମ୍ପ ପେପର 10 ରୁପିଜ୍ର। ପୂର୍ବରୁ ଯେଉଁ ଆମେ ଦେଖିବା, ଏଇଟା 5 ରୁପିଜ୍ର ଥିଲା। ପୂର୍ବରୁ 5 ରୁପିଜ୍ର ଥିଲା, ବର୍ତ୍ତମାନ ଷ୍ଟାମ୍ପ ପ୍ୟାଡ୍ 5 ରୁପିଜ୍ର ମିଳୁନାହିଁ। ସେ ଯେହେତୁ 11 ରୁପିଜ୍ କିଛି କିଛି ଜିଲ୍ଲା କହିଛନ୍ତି, କିନ୍ତୁ ଆମେ ଯଦି ରାୟଗଡ଼ା ଜିଲ୍ଲା ଦେଖିବା, ରାୟଗଡ଼ା ଜିଲ୍ଲାରେ ସେମିତି କିଛି ମେନସନ୍ ହେଇନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଟା ରାୟଗଡ଼ାର। ନବରଙ୍ଗପୁରର ବି ଦେଖନ୍ତୁ, ନବରଙ୍ଗପୁରରେ ସେମିତି ଲେଖା ହେଇଛି। ଏଇ ଯେ ଲେଖା ହେଇଛି, "All the candidate placed in the final merit list of the post of junior teacher schematic, Nabarangpur district are hereby instructed submit agreement enclosed in non-judicial stamp paper, any denomination." ତ ଏଠି ଯେକୌଣସି ଡିନୋମିନେସନ୍ ୟୁଜ୍ ହୋଇପାରିବ। 5 ଟଙ୍କିଆ ଷ୍ଟାମ୍ପ ପେପର ୟୁଜ୍ ହୋଇପାରିବ, 10 ଟଙ୍କା ହେଇପାରିବ, 11 ଟଙ୍କା ହେଇପାରିବ, 15 ଟଙ୍କା ହେଇପାରିବ, 20 ଟଙ୍କା, ଯେତେ ବି ଷ୍ଟାମ୍ପ ପେପର ଅଛି ଆପଣ ଯେକୌଣସି ଗୋଟେ ୟୁଜ୍ କରିପାରିବେ। ଏନି ଯେକୌଣସି ୟୁଜ୍ କରିପାରିବେ। କିନ୍ତୁ ଏଠି କୌଣସି ମେନସନ୍ ହେଇନାହିଁ ଯେ ଏଇ ଷ୍ଟାମ୍ପ ପେପରଟା ୟୁଜ୍ କରିବେ। କିନ୍ତୁ ଯଦି ଆମେ ମୟୂରଭଞ୍ଜ ଜିଲ୍ଲା କଥା ଦେଖିବା, ବାକି କେନ୍ଦ୍ରାପଡ଼ା ଜିଲ୍ଲା ଦେଖିଲେନି, ଗୋଟେ ଦୁଇଟା ଜିଲ୍ଲା, ସେ ଜାଗାରେ 11 ଟଙ୍କିଆ ଷ୍ଟାମ୍ପ ପ୍ୟାଡ୍ ୟୁଜ୍ କରାଯାଇଛି। କିନ୍ତୁ 11 ଟଙ୍କିଆ ଷ୍ଟାମ୍ପ ପ୍ୟାଡ୍ ସେମିତି କିଛି ନଥାଏ। ଏଇଟା ହେଲା 10 ରୁପିଜ୍ର ଷ୍ଟାମ୍ପ ପ୍ୟାଡ୍, ଏଇଟା ହିଁ ଆଭେଲେବୁଲ୍ ଅଛି। ଦେଖିପାରୁଥିବେ, ଏଇଟା ହେଲା 10 ରୁପିଜ୍ର ଷ୍ଟାମ୍ପ ପ୍ୟାଡ୍। କିନ୍ତୁ କିଛି କିଛି ଜିଲ୍ଲାରେ ଆପଣଙ୍କର 11 ରୁପିଜ୍ର ମାଗିଛନ୍ତି। ଏଇଟା ହେଲା 10 ରୁପିଜ୍ର। ଆ ସହିତ ଆପଣ ଗୋଟେ ଟଙ୍କାକିଆ ଷ୍ଟାମ୍ପ ପ୍ୟାଡ୍ ୟୁଜ୍ କଲେ ଇଏ ଆପଣଙ୍କର 11 ଟଙ୍କା ହେଇଯିବ। ଓକେ, ତ 11 ରୁପିଜ୍ର ସେମିତି ଷ୍ଟାମ୍ପ ପ୍ୟାଡ୍ ନାହିଁ। ଆପଣଙ୍କର 10 ଟଙ୍କିଆ ପ୍ଲସ୍ ଟଙ୍କାକିଆ ୟୁଜ୍ କଲେ ଏଇଟା 11 ରୁପିଜ୍ର ହେଲା। ଏଇଟା ବ୍ଲାଙ୍କ ପେପର୍। ଏଇ ବ୍ଲାଙ୍କ ପେପରରେ କ'ଣ ରହିବ ନା ଆପଣମାନଙ୍କ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ପୂର୍ବରୁ ଯେଉଁ ଏଗ୍ରିମେଣ୍ଟର ନୋଟିସ୍ ଆସିଥିଲା, ସେଇ ଏଗ୍ରିମେଣ୍ଟ ଗୁଡ଼ାକ ଏଥିରେ ସବୁ ପ୍ରିଣ୍ଟ କରାଯିବ। ଏଗୁଡ଼ା ଗୋଟେ ଗୋଟେ ପ୍ରିଣ୍ଟ କରାଯିବ। ଆଣ୍ଡ ପ୍ରିଣ୍ଟ କରାଯାଇ ସାରିଲା ପରେ ଆପଣ ସର୍ବଶେଷରେ ଆପଣଙ୍କୁ ସିଗ୍ନେଚର୍ ମାରିତେ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ। ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି 10 ରୁପିଜ୍ର। ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆନ୍ ଜୁଡ଼ିସିଆଲ୍ ଆପଣ ରହିଛି ଏଗ୍ରିମେଣ୍ଟ। ଏଇଟା ହେଲା ଦେଖିପାରୁଥିବେ, ଏଇଟା 10 ରୁପିଜ୍ର। ମୁଁ ଯେଉଁଟା ଦେଖୁଥିଲି ଆପଣଙ୍କୁ, ଏଇଟା ଲାଟେଷ୍ଟ ଆପଣମାନଙ୍କ ପାଇଁ। ମୁଁ ନିଜେ ଯାଇଥିଲି ଆଜି କଚେରୀ, ଏଇଟା କରିକି ଆଣିଛି।
ଆପଣ ଦେଖିପାରୁଥିବେ ଜାଗାରେ ଆପଣ ଏଗ୍ରିମେଣ୍ଟ ରହିଲା, ଆପଣଙ୍କ ନାଁ ରହିଲା, ଆଉ ଡେଟ୍, କେତେ ମନ୍ଥ ଜନ୍ମ ହେଇଛନ୍ତି, ଆପଣଙ୍କ ଘର ଆଡ୍ରେସ୍, ବାପାଙ୍କ ନାଁ, ମାଆଙ୍କ ନାଁ, ପୋଲିସ ଷ୍ଟେସନ୍, ଆପଣଙ୍କର କେତେ ବର୍ଷ ହେଲା। ଆଉ ଯେଉଁଟା ଏଇଟା ଏଗ୍ରିମେଣ୍ଟ ହେଉଛି, ଏଇଟା 2024, ଆପଣ 2024ର ଏଇଟା ଯେଉଁଟା ଏଗ୍ରିମେଣ୍ଟଟା ଆପଣମାନଙ୍କର ଦେଖିପାରୁଥିବେ, ଏଇଟା 2024ରେ ହେଇଥିଲା। 2024 ଯେଉଁଟା ବର୍ତ୍ତମାନ ଚାଲିଛି, ଏଣ୍ଡ 2023ରେ ହିଁ ଆପଣଙ୍କର SME department ତରଫରୁ ଆସିଥିଲା। ତ ସବୁକିଛି ମେନସନ୍ ଅଛି ଆଜ୍ଞା, ଦେଖିପାରୁଥିବେ, ସବୁକିଛି ମୁଁ ମେନସନ୍ କରିଦେଇଛି ଆପଣମାନଙ୍କର। ଏ ସବୁକିଛି ଆପଣ ଯେଉଁ ଏଗ୍ରିମେଣ୍ଟ ଆ ଭିତରେ, ଏଣ୍ଡ ଲାଷ୍ଟକୁ ଆପଣମାନଙ୍କର ଏଇ ଯେଉଁ ଜିନିଷଟା ରହୁଛି, ଏଇ ଜାଗାରେ ଆପଣମାନେ ସାଇନ୍ କରିବେ। ଡେଜିଗ୍ନେସନ୍ ଆପଣ second party, first party, name, address ରହିବ। ଜଣେ ୱିଟନେସ୍ ରହିବେ ଯେ ତାଙ୍କ ଆଗରେ ଆପଣ ସାଇନ୍ କଲେ କି ଯେ ମୁଁ ଯାହା ବି ଏଗ୍ରିମେଣ୍ଟରେ ସାଇନ୍ କରିବା କଥା କଲି, ଆଣ୍ଡ ସମସ୍ତ ଉପରେ ଯେତେ ବି ପଏଣ୍ଟ ଅଛି, ସେ ପଏଣ୍ଟରେ ମୁଁ ରାଜି ଅଛି। ଓକେ, ଏଇଟା ହେଲା କଥା। କିନ୍ତୁ ପୂର୍ବରୁ ଯଦି ଆମେ ଦେଖିବା, ପୂର୍ବରୁ ଯେଉଁଟା 5 ଟଙ୍କିଆ ଷ୍ଟାମ୍ପ ପ୍ୟାଡ୍ ଥିଲା, ବର୍ତ୍ତମାନ ଷ୍ଟାମ୍ପ ପ୍ୟାଡ୍ ହଟି ଯାଇଛି। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଯଦି ଚାହୁଁଛନ୍ତି ଏଇ ଯେଉଁ PDF ଯେଉଁ ବିଭିନ୍ନ ଜିଲ୍ଲାରେ ଆପଣମାନଙ୍କର ଆସିଯାଇଛି ଏଗ୍ରିମେଣ୍ଟ ରିଲେଟେଡ଼୍, ତା ସହିତ ଷ୍ଟାମ୍ପ ପ୍ୟାଡ୍, ଏଇ ସବୁକିଛି ଆଜ୍ଞା ଆମ ଏଇ City Student YouTube Telegram channel description ତଳେ ଲିଙ୍କ୍ ଅଛି, କମେଣ୍ଟ ବକ୍ସ ତଳେ ବି ଲିଙ୍କ୍ ଅଛି। ଆପଣମାନେ ସେଠି ଜଏନ୍ କରିପାରିବେ, ଜଏନ୍ କରି ଏସବୁ କଲେକ୍ସନ୍ କରିପାରିବେ। ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ କହିବି, ଯେଉଁ ଯେଉଁ ଡେଟ୍, ରେସ୍ପେକ୍ଟିଭ୍ ଡେଟ୍ ଆସିଛି ନିଜ ଜିଲ୍ଲାରେ, ଆପଣ ସେଇ ଡେଟ୍ରେ ହିଁ ଆପଣଙ୍କୁ ଏଗ୍ରିମେଣ୍ଟ ସାଇନ୍ କରିବାର ଅଛି, ଯଦି ଚାକିରି କରିବାର ଅଛି। ତ ଯଦି ଚାକିରି କରିବାର ନାହିଁ, ତାହେଲେ ଆପଣ ଏହାକୁ ଯେମିତି ବି ଲାଇଟଲି ନେଇପାରିବେ। ଓକେ, ତ ବାକି ଯେଉଁ ଜିଲ୍ଲାରେ ଜେଡ୍ପିର ଆପ୍ରୁଭାଲ୍ ହେଇନାହିଁ ବା ଏଗ୍ରିମେଣ୍ଟ, ଏ ସବୁକିଛି ଆସ୍ତେ ଆସ୍ତେ ଆସିଯିବ। ଆପଣ 5 ତାରିଖ ଜଏନିଂ ଅଛି, 5 ତାରିଖ ଭିତରେ ହୁଏତ ସବୁ ଜିଲ୍ଲାର ହିଁ ଏଗ୍ରିମେଣ୍ଟ ହେଇଯାଇଥିବ। ଯଦି ବି ନହେଲା, ହୁଏତ 5 ତାରିଖ ପରେ ଗୋଟେ ଗୋଟେ ଜିଲ୍ଲା ଯାହା ବି କାଁ ଭାଁ ରହିଲା ହେଇଯିବ। କିନ୍ତୁ 5 ତାରିଖ ଭିତରେ ସବୁ ଜିଲ୍ଲାର ଏଗ୍ରିମେଣ୍ଟ ହେଇଯିବ। ରେଷ୍ଟ ଜିଲ୍ଲା ଆପଣ 30 ତାରିଖ ଭିତରେ ସବୁ ଜିଲ୍ଲାର ଜେଡ୍ପି ଆପ୍ରୁଭାଲ୍ ହେଇ ଆପଣ 5 ତାରିଖ ଭିତରେ ଏଗ୍ରିମେଣ୍ଟ ନୋଟିସ୍ ନିଶ୍ଚିନ୍ତ ଭାବରେ ଆସିଯିବ। ସେଥିପାଇଁ କେହି ବ୍ୟସ୍ତ ହେବେ ନାହିଁ। ଏଇଟା ହେଲା କି ଆପଣମାନଙ୍କ ହକି ଷ୍ଟାଡ଼ିୟମ୍ ବାବଦରେ ମୁଁ କହିଥିଲି, ଏଇଟା ଏଇ କଥା। ଆପଣ ଦେଖିପାରୁଥିବେ, ଏଇ ଷ୍ଟାଣ୍ଡ ପଡ଼ିଛି, ଏଇ ଜାଗାରେ ଆପଣ ଯାଇକି ବସିବେ। 5 ତାରିଖ ଦିନ ଓରିଏଣ୍ଟେସନ୍ ହେଉଛି ଯେ ସବୁ ଜିଲ୍ଲାଙ୍କୁ ଜିଲ୍ଲା ୱେବସାଇଟ୍ରେ ନୋଟିସ୍ ହେଇଯିବ ଯେ ଆପଣ କେତେ ତାରିଖ ଦିନ, 5 ତାରିଖ ଦିନ କି 4 ତାରିଖ ଦିନ କେତେବେଳେ ସେ ଜାଗାରୁ ବସ୍ ଛାଡ଼ିବ, କ'ଣ କରିବ, କେଉଁ କେଉଁ ଜାଗାରେ ବସ୍ ଷ୍ଟପେଜ୍ ରଖିବେ, ସବୁକିଛି ଆପଣ ଡିଓଙ୍କ ଥ୍ରୋରେ, I mean district education officer portal ବା ସେ ଜିଲ୍ଲାର ଯେଉଁ ପୋର୍ଟାଲ୍ ଅଛି, ସେ ଜାଗାରେ ଆପଣ ସବୁକିଛି ଅପଲୋଡ଼ ହେଇଯିବ। ନୁହେଁ କି ଅସେପାରେ ଅପଲୋଡ଼ ହେବ, ଅସେପା ୱେବସାଇଟ୍ରେ କିଛି ଅପଲୋଡ଼ ହେବନି। ଏ ସବୁକିଛି ଆଜ୍ଞା ଜିଲ୍ଲାକୁ ପଳେଇ ଯାଇଛି, ଜିଲ୍ଲାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ତ ଜିଲ୍ଲା ପୋର୍ଟାଲ୍ ଆପଣ ସବୁବେଳେ ଚେକ୍ କରନ୍ତୁ। ତା ବ୍ୟତୀତ ଆମେ ଯେତେବେଳେ ଯେଉଁ ଯେଉଁ ଜିଲ୍ଲାରେ ଆପ୍ରୁଭାଲ୍ ହେଇଗଲା ବା ଆପଣଙ୍କର ଏଗ୍ରିମେଣ୍ଟ ରିଲେଟେଡ଼ ଆସିଲା, ନିଶ୍ଚିନ୍ତ ରୂପେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁକିଛି ଅପଡ଼େଟ୍ ଦେବୁ। ତ ସମସ୍ତଙ୍କୁ କହିବି, ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ଟିକୁ ଆପଣଙ୍କର ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ବଟନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ଯେତେବେଳେ ଯାହା ଇନଫର୍ମେସନ୍ ଲାଟେଷ୍ଟ ଆସୁଛି, ଆମେ ସବୁବେଳେ ଅବିରତ ପ୍ରୟାସ କରୁଛୁ ଆପଣଙ୍କୁ ଦେବା ପାଇଁ। ଦେଖିପାରନ୍ତୁ ଏଇ ଯେଉଁ ଜୁଡ଼ିସିଆଲ୍ ପେପରଟି, ଏଇ ଜୁଡ଼ିସିଆଲ୍ ପେପରଟି ଆଜି ଯେଉଁ ଆପଣମାନେ କନଫ୍ୟୁଜନ୍ ହେବେ କାଳେ, ତ ସେଥିପାଇଁ ମୁଁ ନିଜେ ଯାଇକି ଏ ଜୁଡ଼ିସିଆଲ୍ ପେପର ଆପଣଙ୍କ ପାଇଁ ତିଆରି କରିକି ଆଣିଲି। ଆପଣମାନେ ଲାଟେଷ୍ଟ ବି ଜୁଡ଼ିସିଆଲ୍ ବି ଦେଖିପାରୁଥିବେ। ଲାଟେଷ୍ଟ ଆଜିର ଏଇ ଯେଉଁ 24ରେ ଆପଣମାନେ ଦେଖିପାରୁଥିବେ, ମୁଁ ନିଜେ ହିଁ କାଢ଼ିକି ଆଣିଛି ଆପଣମାନଙ୍କ ପାଇଁ, ଯେ ଆପଣମାନେ କୌଣସି ସମସ୍ୟାରେ ସମାଧାନ ମାନେ ସମସ୍ୟାରେ ନ ପଡ଼ନ୍ତୁ। ତ ସବୁବେଳେ ଆମେ ଅବିରତ ପ୍ରୟାସ କରୁଛୁ। ସମସ୍ତଙ୍କୁ କହିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋର ସେୟାର କରିବେ। ଯାହା ବି କିଛି ଆପଣ ଡାଉଟ୍ସ ଅଛି, ନିଶ୍ଚିନ୍ତ ତଳେ କମେଣ୍ଟ କରିବେ। ନିଶ୍ଚିନ୍ତ ରୂପେ କଳିଙ୍ଗ ଷ୍ଟାଡ଼ିୟମକୁ ରଙ୍ଗାରଙ୍ଗ କରାଯାଉଛି। ଆଣ୍ଡ ଏଇ ଯେଉଁ ଆପ୍ଲିକେସନ୍ ରିଲେଟେଡ଼ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ବହୁତ ଲାର୍ଜ ହେଇଯାଉଛି। ଆପଣ କ'ଣ ଆପ୍ଲିକେସନ୍ ଦେବେ, କ'ଣ ଦେବେ, କେମିତି ଦେବେ, ହେଡ଼ମାଷ୍ଟର ଗୋଟେ ଦେବେ HMକୁ, ଆଉ ଜଣେ ବିଓଙ୍କୁ ଦେବେ, ଏ ଆପ୍ଲିକେସନ୍ କ'ଣ ଲେଖା ହେବ, ପରବର୍ତ୍ତୀ ଭିଡ଼ିଓରେ ଆଣିବା। ଟିଲ୍ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। Thanks for watching.